ତାଙ୍କେ ଯେଉଁ ଟେଷ୍ଟ ପ୍ରଡ୍ୟୁସ୍ କରୁଛନ୍ତି, ସେ ସବୁବେଳେ ସେ ସେମ୍ ଟେଷ୍ଟ ରୁହେ। ଆଣ୍ଡ ମୋ ପଛରେ ଆପଣ ଦେଖିପାରୁଥିବେ, ଲୋକମାନେ ଖାଲି ଜଗିଛନ୍ତି। ଆପଣ ଭାବନ୍ତୁ, ଆଜିକାଲି ଦୁନିଆରେ ଲୋକ କେବେ କେଉଁଠି ଜଗିଅନ୍ତିନି। ତାଙ୍କୁ ଯଦି କିଛି ଦରକାର ଅଛି, ଯଦି ଭିଡ଼ ଅଛି, ତାଙ୍କେ ପଳାଇବେ, ଅଲଗା ଜାଗାରୁ ନେବେ। ବଟ୍ ଲୋକ ଆପଣ ଦେଖୁଥିବେ, କନଷ୍ଟାଣ୍ଟଲି ଲୋକ ଜଗିଛନ୍ତି ଗରମ ଗରମ ଆଳୁ ପରଟା ଖାଇବା ପାଇଁ। ସୋ ଆପଣ ଭାବନ୍ତୁ, ଅବଶ୍ୟ ଲୋକ ଜଗିଛନ୍ତି ତ ମାନେ ସେଠି ଗୋଟେ ଭଲ ଟେଷ୍ଟର ଖାନା ଅଛି। Hi everyone, this is a branded Sai and once again welcome to my YouTube channel. And ଯେମିତିକି ଆପଣ ଜାଣିଛନ୍ତି, ଏବେ ଆମର ବ୍ରହ୍ମପୁର ସିରିଜ୍ ଚାଲିଛି। ବ୍ରହ୍ମପୁରର ଫୁଡ୍, ଟ୍ରାଭେଲ୍ ସବୁକିଛି ମୁଁ ଟ୍ରାଏ କରୁଛି ଏକ୍ସପ୍ଲୋର କରିବା ପାଇଁ। ଆଜିର ଇ ଏପିସୋଡ଼ରେ one of my favourite destination in Berhampur, ଯେଉଁଟାକି ଆଳୁ ପରଟା ଯେଉଁ ବନାଉଛନ୍ତି, ତାକୁ ଏକ୍ସପ୍ଲୋର କରିବା। And to be very genuine, guys, I literally was waiting from many days to make this vlog, and ମୁଁ ଇଣ୍ଟରନାଲି ଫିଲ୍ କରୁଥିଲି କି ଏତେ ଭଲ ଜାଗା ମୁଁ ଏବେ ଯେ ଏକ୍ସପ୍ଲୋର କରିନି। ପ୍ଲସ୍ ତାକୁ ମୁଁ ନିଜେ ତ ସବୁବେଳେ ଖାଉଛି, ବଟ୍ ତାର ଟେଷ୍ଟ କରିବା ପାଇଁ ଆପଣଙ୍କୁ ଦରକାର ନାହିଁ, because ସେଇଟା ଭଲ ଅଛି ବୋଲି ମୁଁ ଫିଲ୍ କରୁଛି ବୋଲି ମୁଁ ଏଠି ଆସିଛି ଆପଣଙ୍କୁ ଦେଖାଇବା ପାଇଁ ବି। So definitely stay tuned and do watch this complete episode. Okay guys, at last the waiting is over, and ଯେମିତିକି ମୁଁ ଆପଣ ଷ୍ଟାର୍ଟିଂରେ କହୁଥିଲି କି ଏତେ ଯେଉଁ ଆଳୁ ପରଟା ଖାଇବା ପାଇଁ ଲୋକ ଏତେ ଗହଳି ଥାଉଛନ୍ତି, ସୋ ଏଟ୍ ଲାଷ୍ଟ ଏଠି ଯେଉଁ ଆଳୁ ପରଟା ଖାଇବା ପାଇଁ ମିଳିଲା। ସୋ ଭାଇ, ଆପଣ ନାଁଟା?
ମୋ ନାଁ ସାର୍ ଦେବରାଜ।
ଆଚ୍ଛା, ଆପଣ ନର୍ମାଲି ଟିକେ ଆଳୁ ପରଟା ଖାଉଛନ୍ତି କେବେଠୁ ଖାଉଛନ୍ତି?
ରେଗୁଲାର, ବିଗତ ଏଇଟା 3 ଇୟର୍ସ ହେବ କଣ୍ଟିନ୍ୟୁ ଅଛି।
ଆଚ୍ଛା, କେମିତି କ'ଣ ଲାଗୁଥିବ?
ଭଲ ଟେଷ୍ଟ ଅଛି। ଆର ଦୁଇ ପ୍ରକାର ଭେରାଇଟି ଅଛି ଆପଣଙ୍କୁ।
ଓକେ,
ସିମ୍ପଲ୍ ଗୋଟେ ଆଳୁ ପରଠା ଅଛି ଆଉ ଗୋଟେ ମିକ୍ସ ଅଛି।
ଏକ୍ଜାକ୍ଟଲି।
ତ ମିକ୍ସଟା ଏଇଟା ଆପଣଙ୍କୁ ପୁରାପୁରି ଫେଭରେଟ୍ ଲାଗିବ, ଯେହେତୁ ଏଥିରେ ପନିର ଅଛି ଆଉ ଭେଜିଟେବୁଲ୍ ମିକ୍ସ ଅଛି।
ମିକ୍ସଟା ଭଲ ଲାଗେ ଆଜ୍ଞା। ହଁ।
ତ ଏଇଟା ତୁମକୁ ଟେଷ୍ଟରେ ବହୁତ ଭଲ ଲାଗିବ।
ଏକ୍ଜାକ୍ଟଲି।
ତ ଆଳୁ ପରଟାରେ ଏଇଟା ବେଷ୍ଟ। ଆପଣଙ୍କର 3 ଇୟର୍ସ କଷ୍ଟମର୍ ଆମେ ଏଠି।
ଅବଭିୟସଲି ବ୍ରହ୍ମପୁର ମାର୍କେଟରେ ଆଳୁ ପରଟା ବହୁତ କମ୍ ମିଳେ, ସେଟା ବି ଏତେ ଗରମ ଗରମ କରିକି ଦେଉଛନ୍ତି, ସେଟା ବହୁତ ଭଲ ଜିନିଷଟା।
ଏଇଠି ଆପଣଙ୍କର ପାଇବେ ଗୋଟେ, ଆଉ ଗୋଟେ ଜାଗାରେ ଅଛି। ଦୁଇଟା ଜାଗାରେ ଆପଣଙ୍କର ଆଳୁ ପରଠା ବ୍ରହ୍ମପୁର ଏରିଆରେ ଆପଣ ପାଇଯିବେ।
ଏକ୍ଜାକ୍ଟଲି।
ତ ଏଇଟା ଆପଣଙ୍କର ଭ୍ୟୁ ଅଫ୍ ବହୁତ ଭଲ।
ସୋ ମିକ୍ସଡ କଷ୍ଟ ବି ସେ 15 ରୁପିଜ୍, ବହୁତ କମ୍। ଆଣ୍ଡ
ମ୍ୟାକ୍ସ ଏଇଟା ଆପଣଙ୍କର ବିଗତ ଷ୍ଟାର୍ଟିଂରୁ ଆମର 15 ହିଁ ଅଛି। ପ୍ରେଜେଣ୍ଟ ବି ଆପଣଙ୍କର 15 ହିଁ ଅଛି ମିକ୍ସଟା।
ଆଚ୍ଛା,
ଆଳୁଟା ଆପଣ ସିମ୍ପଲ୍ 10 ରୁପିସ୍ ଅଛି, ଏବେ ବି ଏଇଟା 10 ରୁପିସ୍ ହିଁ ଅଛି।
ଏକ୍ଜାକ୍ଟଲି। ଆଡିସନାଲି ତାଙ୍କେ
ଏଡ଼ିସନାଲି ଆପଣଙ୍କୁ ସାଲାଡ଼ ପାଇଯିବେ, କରି ପାଇଯିବେ, ସାଲାଡ଼ ପାଇଯିବେ ଆପଣ।
କରି ବି ଦେଉଛନ୍ତି ଆଉ ସାଲାଡ଼ ବି ଦେଉଛନ୍ତି, ବହୁତ ବଢ଼ିଆ ଆଉ।
Thank you.
Thank you. So guys, at last the waiting is over, and ଯେମିତି ମୁଁ ଆପଣ ଷ୍ଟାର୍ଟିଂରେ କହିଥିଲି କି this is one of my favorite destination to eat aloo paratha in Berhampur, and to be very genuine, guys, ये जो आलू पराठा ମୋତେ ବହୁତ ପସନ୍ଦ and ମୁଁ ରେଗୁଲାର ବେସିସ୍ରେ ଖାଏ ବ୍ରହ୍ମପୁରରେ। ଆଣ୍ଡ ଯେମିତିକି ଯିଏ ଯିଏ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରୁଛନ୍ତି, ତାଙ୍କମାନେ ଜାଣିଥିବେ କି ନର୍ମାଲି ମୁଁ ବ୍ରହ୍ମପୁରରେ ରହୁଛି ଲାଷ୍ଟ 3-4 ମନ୍ଥସରେ। And obviously as a bachelor life ନିଜେ ରୋଷେଇ କରି ଖାଉଛୁ ଆଣ୍ଡ ମେସରେ ରହୁଛୁ, ସୋ ସବୁବେଳେ ଗୋଟେ ଇଚ୍ଛା ଥିବ କି ଲାଇକ୍ ବାହାରୁ ଖାଇବା ପାଇଁ। ତ ରାତିରେ ଯେବେ ବି ମୋତେ ଆଳୁ ପରଟା ଖାଇବା ଇଚ୍ଛା ଲାଗିବ, ଡେଫିନେଟଲି ଆମ ରୁମ୍ ଇ ପାଖରେ ଆକା ବ୍ରହ୍ମନଗର ଫାର୍ଷ୍ଟ ଲାଇନ୍। ସୋ ବ୍ରହ୍ମନଗର ଫାର୍ଷ୍ଟ ଲାଇନ୍ ବସ୍ ଷ୍ଟାଣ୍ଡ ପାଖରେ ଆକା ମୁଁ ରହୁଛି। ସୋ ମୋତେ ସବୁବେଳେ ଅଭ୍ୟାସ ଅଛି ଏଠି ଆସିକି ରାତି ଟାଇମ୍ରେ ଆଳୁ ପରଟା ଖାଇବା ପାଇଁ। ସୋ ଇ ଯେଉଁ ଅଭ୍ୟାସ ଯେଉଁ ରହିଛି, ସେ ସବୁବେଳେ ପାଇଁ ରହିବ, because ତାଙ୍କେ ଯେଉଁ ଟେଷ୍ଟ ପ୍ରଡ୍ୟୁସ୍ କରୁଛନ୍ତି, ସେ ସବୁବେଳେ ସେ ସେମ୍ ଟେଷ୍ଟ ରୁହେ। ଆଣ୍ଡ ମୋ ପଛରେ ଆପଣ ଦେଖିପାରୁଥିବେ, ଲୋକମାନେ ଖାଲି ଜଗିଛନ୍ତି। ଆପଣ ଭାବନ୍ତୁ, ଆଜିକାଲି ଦୁନିଆରେ ଲୋକ କେବେ କେଉଁଠି ଜଗିଅନ୍ତିନି। ତାଙ୍କୁ ଯଦି କିଛି ଦରକାର ଅଛି, ଯଦି ଭିଡ଼ ଅଛି, ତାଙ୍କେ ପଳାଇବେ, ଅଲଗା ଜାଗାରୁ ନେବେ। ବଟ୍ ଲୋକ ଆପଣ ଦେଖୁଥିବେ, କନଷ୍ଟାଣ୍ଟଲି ଲୋକ ଜଗିଛନ୍ତି ଗରମ ଗରମ ଆଳୁ ପରଟା ଖାଇବା ପାଇଁ। ସୋ ଆପଣ ଭାବନ୍ତୁ, ଅବଶ୍ୟ ଲୋକ ଜଗିଛନ୍ତି ତ ମାନେ ସେଠି ଗୋଟେ ଭଲ ଟେଷ୍ଟର ଖାନା ଅଛି, ତ ସେଥିପାଇଁ ଲୋକ ଜଗିକି ସେ ଆଳୁ ପରଟା ଖାଉଛନ୍ତି। So it's a very good thing in Berhampur. So at last but not the least, ମୁଁ ଆପଣଙ୍କୁ କହୁଛି ମୁଁ କ'ଣ ଖାଉଛି। ମୁଁ ଏଠି ମିକ୍ସଡ ଆଳୁ ପରଟା ଖାଉଛି, ଯାହାର କଷ୍ଟ ହେଉଛି 15 ରୁପିସ୍। ଏଠି ଆପଣଙ୍କୁ ଖାଲି ଦୁଇଟା ଆଇଟମ୍ ଏକା ମିଳିବ। ଗୋଟେ ହେଉଛି ଆଳୁ ପରଟା, ଯାହାର କଷ୍ଟ ହେଉଛି 10 ରୁପିସ୍, ଆଣ୍ଡ ସେକେଣ୍ଡରେ ମିକ୍ସଡ ଆଳୁ ପରଠା, ଯାହାର କଷ୍ଟ ହେଉଛି 15 ରୁପିସ୍। ଆଳୁ ପରଟାରେ ଖାଲି ଆପଣଙ୍କ ଷ୍ଟଫିଂଟା ଆଳୁ ଥିବ ଆଣ୍ଡ ମିକ୍ସଡ ଭେଜ୍ରେ ଆପଣଙ୍କ ଷ୍ଟଫିଂ ପନିର, ବିଟ୍ରୁଟ୍, ମିକ୍ସଡ ଭେଜିଟେବଲ୍ ସବୁ ହେଇକି ମିକ୍ସଡ ଥିବ, ତାର କଷ୍ଟ ହେଉଛି 15 ରୁପିସ୍। ଆଡ଼ିସନାଲି ଆପଣଙ୍କୁ କହିବି ବୋଲେ, କହିଲା ଆଗରୁ ଟିକେ ଖାଇଦେବେ। ମୋତେ ତ ମୁଁ ତାର ରିଭ୍ୟୁ ଦେବିନି ଭଲ ଅଛି ବୋଲେ, because ମୁଁ ଏତେ ଥର ଆପଣଙ୍କୁ କହୁଛି ମୋତେ ବହୁତ ପସନ୍ଦ, because ଆପଣ ଜାଣିଦେଇଥିବେ ତାର ଟେଷ୍ଟ କେତେ ଭଲ ଥିବ ଆଣ୍ଡ ମୋ ପଛରେ ଆପଣ ଗହଳି ଦେଖିବେ, ଆପଣ ଜାଣିଥିବେ। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଯେଉଁଟା କହିବି କହୁଥିଲି, ଆପଣ ଯଦି ଏଠି ଆଳୁ ପରଟା ଖାଇବେ, ଆପଣଙ୍କୁ ଏଇଠି ତରକାରୀ ଫ୍ରିରେ ଦେଉଛନ୍ତି, ପ୍ଲସ୍ ସାଲାଡ଼ ବି ଦେଉଛନ୍ତି। ଭାବନ୍ତୁ, 10 ଟଙ୍କାରେ ଆପଣ ଗୋଟେ ଆଳୁ ପରଟା ଖାଇବେ, ତାହେଲେ ସାଲାଡ଼ ଦେଉଛନ୍ତି ଆଉ ତରକାରୀ ବି ଦେଉଛନ୍ତି। ଆଉ କ'ଣ ଦରକାର ଅଛି ବ୍ରହ୍ମପୁରରେ ଖାଇବା ପାଇଁ, ହଁ କି ନାହିଁ? ଗାଇସ୍, ଆଉ ଥରେ ମୁଁ ଆପଣଙ୍କୁ ତାର ଏକ୍ଜାକ୍ଟ ଲୋକେସନ୍ କହିଦେଉଛି। ଏଇଟା ହେଉଛି ଧର୍ମନଗର ଫାର୍ଷ୍ଟ ଲାଇନ୍ ଆଣ୍ଡ ବହୁତ ହି ଫେମସ୍ ଦୋକାନଟା। ଧର୍ମନଗର ଆପଣ ଏଣ୍ଟ୍ରି କରୁ କରୁ ଦୋକାନ ଷ୍ଟଲ୍ଟା ଅଛି। To be very genuine guys, ମୋ ପଛରେ ଦେଖିକି ଆଣ୍ଡ ମୋର ପର୍ସନାଲ୍ ଓପିନିଅନ୍ ଦେଖିକି ଆପଣ ଜାଣିପାରୁଥିବେ ଜାଗାର ଯେଉଁ ଜିନିଷ ଯେଉଁ କହିବେ ଶସ୍ତା, ସୁନ୍ଦର, ମଜବୁତ, ସେଇଟା ଏଇଠି ଅଛି। ଡେଫିନେଟଲି ଏତେ ଭଲ ଆଳୁ ପରଟା ବ୍ରହ୍ମପୁରରେ କେଉଁଠି ମିଳିବନି। ଏଇଟା ମୁଁ ସିରିୟସଲି ଜେନ୍ୟୁନଲି ଆପଣଙ୍କୁ କହୁଛି, because ତାଙ୍କେ ଇନଷ୍ଟାଣ୍ଟଲି ଆପଣଙ୍କୁ ବନେଇକି ଦେଉଛନ୍ତି। ଯେଉଁ କଷ୍ଟ ଅଛି ବହୁତ ହି ଏଫୋର୍ଡେବଲ୍, ଓନ୍ଲି 10 ରୁପିସ୍। ଭାଇ, ଆଜିକାଲି 10 ଟଙ୍କାରେ କ'ଣ ମିଳୁଛି? କିଛି ନାହିଁ। 10 ଟଙ୍କାରେ ଆପଣଙ୍କୁ ଆଳୁ ପରଟା ମିଳୁଛି ଆଉ ତାର ସାଲାଡ଼ ମିଳୁଛି ଆଉ ତରକାରୀ ମିଳୁଛି, ଆଉ କ'ଣ ଦରକାର ଅଛି କୁହ? ଓକେ, ଆଣ୍ଡ ଟେଷ୍ଟ ବି ମୁଣ୍ଡ ଖରାପ ଅଛି। ସୋ ଡେଫିନେଟଲି ବ୍ରହ୍ମପୁରରେ ରହୁଛନ୍ତି, ଡେଫିନେଟଲି ଆସନ୍ତୁ। ଆଣ୍ଡ ଯେମିତି ମୁଁ ଏଇ ପାଖରେ ଏକା ରହୁଛି, ତ ମୁଁ ସବୁବେଳେ ଆସେ ଏଇଠି ଖାଏ। ଆଣ୍ଡ ଏଇଟା ହେଉଛି ଠିକ୍ ବସ୍ ଷ୍ଟାଣ୍ଡ ପାଖରେ ଏକା। So definitely it's a very good thing for the people of Berhampur. ଅଗର ଯଦି ତାଙ୍କମାନଙ୍କୁ ଯଦି କିଛି ଭଲ ଜିନିଷ ଶସ୍ତାରେ ଖାଇବାର ଅଛି ଆଣ୍ଡ ଭଲ ଜିନିଷ ଟେଷ୍ଟ କରିବାର ଅଛି, ଡେଫିନେଟଲି ଇ ଯେଉଁ ଆଳୁ ପରାଠା in Berhampur is one of the best and suggesting destination. So ଜଲ୍ଦି ତାକୁ କମ୍ପ୍ଲିଟ୍ କରିଦେବା ଆଉ ଦୁଇ ତିନିଟା ଖାଇବା ଆଉ। So friends, at last, thank you so much for watching this video, and if you people love this video, definitely like it, comment it, subscribe my YouTube channel and stay tuned for upcoming videos. And ଯେମିତି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଛି କି ଇ particular destination is one of the favorite destination of mine in Berhampur, and ମୁଁ ଯେବେ ବି ବ୍ରହ୍ମପୁରରେ ଆଳୁ ପରଟା ଖାଇବାର ଅଛି ନା ରାତି ମିଲ୍ ଯଦି ଖାଇବାର ଅଛି, ପର୍ଟିକୁଲାରଲି ମିଲ୍ସରେ ଆଳୁ ପରଟା ଯଦି ଖାଇବାର ଅଛି, definitely this is my favorite destination, because ତାଙ୍କେ ଗରମ ଗରମ କରିକି ଦେବେ ଆଣ୍ଡ ଖାଇବା ପାଇଁ ବହୁତ ହି ଭଲ ଲାଗିବ, ଖାଇବା ପାଇଁ ଗୋଟେ ଭଲ ଲାଗିବ, because ତାଙ୍କେ ଇନଷ୍ଟାଣ୍ଟଲି ବନେଇକି ଦେଉଛନ୍ତି। ଟେଷ୍ଟ ବି ବହୁତ ଭଲ ଅଛି, ଏଫୋର୍ଡେବଲ୍ ଅଛି। 10 ରୁପିସ୍ ଆଳୁ ପରଟା ଅଛି, ସେଟା ବି ଗରମ ଗରମ ଟେଷ୍ଟି, କେଉଁଠି ବି ମିଳିବନି। ସୋ ଅବଭିୟସଲି ବ୍ରହ୍ମପୁରରେ ବିଲଙ୍ଗ କରୁଛନ୍ତି, ଡେଫିନେଟଲି ତାଙ୍କ ପାଖରେ ଆସିକି ଆଳୁ ପରଟା ଟ୍ରାଏ କର। ଆଣ୍ଡ ମୁଁ ଏତିକି ଲେଖିକି ଦେବି କି ଡେଫିନେଟଲି ଆପଣ ତାକୁ ପସନ୍ଦ କରିବେ ଏକା। ସୋ ଏମିତି ଏକା ଭଲ ଭଲ ଏପିସୋଡ଼ ଦେଖିବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପ୍ଲସ୍ ଆପଣ ଯଦି ବ୍ରହ୍ମପୁର ବିଲଙ୍ଗ କରୁଛନ୍ତି, ଆପଣ କିଛି ଭାବୁଛନ୍ତି କି ଏବେ ଯେ ମୁଁ ବ୍ରହ୍ମପୁର କିଛି ଏକ୍ସପ୍ଲୋର କରିନି, ଯେଉଁ ଜିନିଷ ଏବେ ଯେ କରିନି, ତାହେଲେ ଡେଫିନେଟଲି ମୋତେ ସଜେଷ୍ଟ କର କମେଣ୍ଟ ସେକ୍ସନରେ। ମୁଁ ଡେଫିନେଟଲି ଯିବି ଆଉ ତା ସେଟାକୁ ଟ୍ରାଏ କରିବି ମୋ 100% ଦେଇକି ତାକୁ ଭଲସେ ଏକ୍ସପ୍ଲୋର କରିବା ପାଇଁ। So at last but not the least, thank you and stay tuned to Jaypur Branded Site.